ସାଇଲେନ୍ସ।
ନ ବୋଲ ବୋଲ ନ
ନୋ ବଲ ବଲ ନୋ ବିଜି ବିଜି।
ନ ବୋଲ ବୋଲ।
ନୋ ବିଜି ବିଜି।
ନ ବିଜି ବିଜି।
ହଁ।
ପାଟି କରେ ନା, ପାଟି କରିବୁ ତ ଗାଣ୍ଡି ଟୋଲା କରି ମାରି।
ହଁ।
ମୁଁ କା ବୋପାର ଖାଉଛି କି ବେ?
ଆଉ କାର ଖାଉଛୁ?
ମୋ ବୋପାର ମୁଁ ଡୋଲି ବନ୍ଧା ପକେଇକିରି ପିଇବି।
ପିଏ ରେ।
तुमको कोई କିଛି करेगा?
नहीं करेगा।
नहीं करेगा।
हाँ।
ମୋ ମାର।
ମାର।
ମୋ ମାର ମୁଁ ଦଣ୍ଡି ବନ୍ଧା ପକେଇକିରି ପିଇବି।
ପିଏ ରେ।
तुमको कोई କିଛି करेगा?
कुछ नहीं करेगा।
ମୋ ମାଇପର।
तो ମାଇପର।
ମୋ ମାଇପର।
हाँ।
ମୋ ମାଇପର ମୁଁ ଗାଁ ଗାଡ଼ି ବନ୍ଧା ପକେଇକିରି ପିଇବି।
ଗାଡ଼ି ଗାଡ଼ି। ହଁ।
ଅଭାବ ପଡ଼ିଲେ।
ହଁ।
ଅଭାବ ପଡ଼ିଲେ ମାଇପର ହାଣ୍ଡି କୁଣ୍ଢି ଦଣ୍ଡି
ଏଇ ଗାଡି ଗାଡି।
ଗାଡ଼ି ସବୁ ବନ୍ଧା ପକେଇକିରି ପିଇବି।
ପିଇବୁ, ଖାଇବୁ?
ହଁ।
ସବୁ ଯାକ ଖାଇଦବୁ ନେ?
ସବୁ ଖାଇବି।
ଚା ଖାଇବୁ?
ତୁମକୁ ପାଟି କରେଗା, ତୁମକୁ ଟେକିକିରି ସିଆଡେ ଫାଙ୍ଗାଡ଼ି ଦେଗା।
ଏ ର, ଚା ପଡିବ, ଚା ପଡିଯିବ, ବାଙ୍ଗରା ଚା ଦଉଛି। ଏ କୁଆଡେ ଆସିଲୁ, କଣ କରିବୁ, ତୁ କିଏ କହ।
ଓ! ମୁଁ ଏଠି କାଢିବି।
କଣ କାଢୁ?
ମହାପୁରୁ।
ଏ ର ର ର ବାପ, ଆରେ ଜାଗା ଦେଖିକିରି।
ମହାପୁରୁ କାଢି।
ଯୋଉଠି ପାରିଲା ସେଠି ଖାଲି କାଢିବି କାଢିବି କଣ ହଉଛୁ?
ମହାପୁରୁ କାଢି।
ଆଁ?
ମହାପୁରୁ କାଢି।
ଏଟା ଜାଗାଟା? ଏଟା ଜାଗାଟା କି ସେଇଟା?
ହଁ।
ମହାପୁରୁ ତୁ ଏଇଠି କାଢିବା ଜାଗାଟା? ମହାପୁରୁ ତ ଦେଖୁଛୁ ନା ନାଇଁ, ସେପଟେ ବସିଛନ୍ତି।
କୋଉଠି?
ତୁ କଣ କାଢୁ?
ମୁଁ କାଢିବି ଆଜ୍ଞା।
ବିଶ୍ୱକର୍ମା ପ୍ରଭୁ ସେପଟେ ବସିଛନ୍ତି, ତୁ ଖାଲି ମହାପୁରୁ କାଢି ମହାପୁରୁ କାଢୁ, ଯୋଉଠି ପଡିଲା ଯେତେବେଳେ ପଡିଲା ଖାଲି କାଢିବି କାଢିବି ଏକା ହଉଛୁ ଖାଲି।
ହଁ।
ଆରେ ଗୋଟେ ସମୟ ନାହିଁ।
ମହାପୁରୁ କାଢି। ହଁ, ଏବେ କାଢି।
ଏବେ କାଢୁ?
ଏବେ କାଢି।
କାଣା ଏମିତି ହଉଛୁ ରେ ବେକାରରେ, ବାୟାଳିଆ ଏକା ହଉଛୁ।
କଛା ମାରିକିରି ମହାପୁରୁ କାଢି।
ମହାପୁରୁ କାଢୁ ତ କାଢୁ, କଛା କଣ ପାଇଁ ମାରୁ?
ତୁ ହିନ୍ଦୁ ପିଲା ନା ପଠାଣ ପିଲା?
ଚୁପ୍! ମୂର୍ଖ ପିଲା, ପଠାଣ କଣ କହୁଛୁ, ହିନ୍ଦୁ ପିଲା।
ଏବେ ପଠାଣ ଭଳିଆ ଦଉଛି।
ଦୁଚୁ ନା?
ହଁ।
ଏଇ ଫିଟା ହିନ୍ଦୁ ପିଲା ରେ।
ହିନ୍ଦୁ ଧର୍ମରେ ମଣିଷ ପିଲାର କର୍ତ୍ତବ୍ୟ ହେଲା କଛା ମାର, ମହାପୁରୁ କାଢ।
କଣ? ମହାପୁରୁ କାଢ।
କିଏ ମଦ ପିଉଛି ପିଉ, କିଏ ଗଞ୍ଜେଇ ଖାଉଛି ଖାଉ, କିଏ ଜୁଆ ଖେଳୁଛି ଖେଳୁ, କିଏ ପେଣ୍ଟରେ ମୁତୁଛି ମୁତୁ।
ଟାଇମ ଟା ଆଉ। କିଏ ବାଙ୍ଗରା?
ମଣିଷ ପିଲାର ଧର୍ମ ହେଲା ଡେଲି ମହାପୁରୁ କାଢିବା।
ଆଁ?
ମତେ ଏବେ ସୁବିଧା ମିଳିଛି, ମୁଁ ଏବେ ମହାପୁରୁ କାଢିବି।
କାଢେ, ମନା ନାହିଁ। ମହାପୁରୁ କାଢିବାକୁ କାହାକୁ ହେଲେ ମନା ନାହିଁ, ପ୍ରଭୁଙ୍କୁ କିଏ ଡାକି ପାରୁଛି କହ? ସେ କଥା ନାହିଁ ଯେ ଯଦି କାଢିବୁ ତୋତେ କେତେ ପ୍ରକାର ମହାପୁରୁ କାଢିବାର ଜଣା କହ।
ମତେ 61 62 ପ୍ରକାର ମହାପୁରୁ କାଢିବାର ଜଣା।
ଏ ଭଗବାନ, 61 62 ପ୍ରକାର କାଢୁଛୁ?
କାଢୁଛି ଆଜ୍ଞା।
ଏବେ ହେଲେ?
ଏବେ ଆଉ କାଢିବା ହଉନି ଆଜ୍ଞା।
କଣ ପାଇଁ?
ଏବେ ଖାଲି ମୋ ତୁଣ୍ଡୁଟା ଆଜ୍ଞା।
ଓହୋ।
ଏତିକି ଧର କାଢି ଦେଇ, ସେତିକି ଧର କାଢି ଦେଇ, କୋ କଣ ଯାଇକିରି ମୁଦା ହେଇକିରି ପଡି ଯାଉଛି ଆଜ୍ଞା।
ସତେ କି?
ଏବେ ମୋ ହାତରେ ହଉନି ଆଜ୍ଞା।
ଏବେ କେତେ ପ୍ରକାର କାଢୁଛୁ?
ଆଖେତା କାଢୁଥିଲି।
କେମିତି?
ଆଖେତା ବେଳ ଥିଲା, ବଳ ଥିଲା, ବୋଇତଳୁ ଭଳିଆ ହେଇଥିଲା। ଏବେ ବେଳ ଗଲା, ବଳ ଗଲା, ଆଳୁ ଭଳିଆ ଶୁଖିକିରି ବାପାର ଭଳିଆ ଝଡିଗଲାନି।
ହେଲେ ଏବେ କେତେ ପ୍ରକାର, ଏବେ କେତେ ପ୍ରକାର କାଢୁଛୁ?
ଏବେ ବର୍ତ୍ତମାନକୁ ଦି ପ୍ରକାର ମହାପୁରୁ କାଢିକିରି ଦେଖେଇବି।
କଣ କଣ ଦି ପ୍ରକାର?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ବୋପା ମହାପୁରୁ କୋଉଟା?
ବୋପା ମହାପୁରୁ ହେଲେ ଜଗତର ନାଥ ଜଗନ୍ନାଥ, ଈଶାଣେଶ୍ୱର, ରତ୍ନେଶ୍ୱର, ସ୍ୱପ୍ନେଶ୍ୱର, ନଙ୍ଗେଶ୍ୱର, ଧାରେଶ୍ୱର, ବୁଧଖୋଲ, ଏମାନେ ହେଲେ ବୋପା ମହାପୁରୁ।
ମା ମହାପୁରୁ?
ଆମର ଯୋଉ ଗାଁ ଗଳିରେ ରହୁଛନ୍ତି କୁମଳେଇ ଡୁମଳେଇ ଖଙ୍କାର ଖାଇ ଘୋଡ଼ା ଦେଇ କନ୍ଧଣି ଦେଇ କରେଇ ଶୁଣି ବୁଢେଇ ଶୁଣି ପାତାଳ ଭୈରବୀ ମା ଠାକୁରାଣୀ ଅଟକାଳି ଚରଚାରିଣୀ କଇଁଚ ଖାଇ କୁକୁଡ଼ା ଖାଇ, ଏମାନେ ହେଲେ ମା ମହାପୁରୁ।
ହେଲେ ବାପ, ତୁ ଆ ଭିତରେ କାଢିବି କାଢିବି ବୋଲି କହୁଛୁ ଯେ ଖାଲି ତୋ ଇଚ୍ଛା ପରେ ତୁ କାଢିଦେବି ହେଲେ ହବନି।
ଓ ହଁ। ଆଉ?
ଆରେ ତୁ ଜଣେ ଖାଲି କାଢିବି ହେଲେ ଇଚ୍ଛା କଲେ ହବନି।
ଆଉ ମୁଁ ଜଣେ କାଢିଲେ ହବନି?
ନାଇଁ ନାଇଁ।
ଆଉ?
ଆରେ ସମସ୍ତଙ୍କର ଇଚ୍ଛା ଥିବାର ଅଛି। ଆ ଭିତରେ ଯେତେ ଆମର ଲୋକ ବସିଛନ୍ତି ସମସ୍ତଙ୍କୁ ପଚାରେ, ଆମର ଦେଖେ ତୋ ସାମ୍ନାରେ ବସିଛନ୍ତି କୁନି କୁନି ପିଲାମାନେ, ପିଲାମାନଙ୍କୁ ପଚାରେ ମହାପୁରୁ କାଢିବା କି?
ପିଲାମାନଙ୍କୁ ପଚାରିକିରି ମହାପୁରୁ କାଢିବି?
ହଁ କଲେ କାଢିବୁ।
ପିଲାମାନେ ହଁ କଲେ କାଢିବି।
ହଁ।
ନାଇଁ କରିଦେଲେ ମୋ ମହାପୁରୁଟାକୁ ମୋ ଭିତରେ ମାରିଦେଇ ନା?
ମାରିଦଉ, ଆଉ କଣ କରୁ ଆଉ ନାଇଁ କଲେ?
ପଚାରୁଛି ପିଲାମାନଙ୍କୁ।
ପିଲାମାନଙ୍କୁ ପଚାରେ ଆଉ।
ଝିଅ।
ଏଇ ତାକୁ ପଚାରେ କହିଲି ତତେ?
ହଁ।
ତାକୁ ପଚାରେ କହିଲି କାଢିବ।
ହଁ, ମହାପୁରୁ କାଢିଆ?
ହଁ, କାଢିଆ ବୋଲେ କାଢିଆ।
ଆଁ?
ତୁ କହିଲି ତ କାଢିଦଉ।
ଇ କାଣାରେ ପୁଅ।
ପିଲା ହଁ କରୁଛି କାଢେ।
ପିଲା ହଁ କଲେ ଖାଲି ହବନି।
ହଁ।
ପିଲା ଖାଲି ହଁ କରିଦବ ତୁ କାଢିଦବୁ କଣ ଅତି ସହଜ କଥା ପଡୁଛି ନା କଣ?
ଆଉ କଣ?
ଆରେ ସେ ପିଲା ହଁ କଲେ ଖାଲି ହବନି, ଯେତେ ଆମର ନାଚ ଦେଖୁଛନ୍ତି ସମସ୍ତଙ୍କୁ ପଚାର ପଡିବ।
ନାଇଁ, ସମସ୍ତେ ପଚାରିଲା ବେଳକୁ ମୋର ଆଉ ଟାଇମ ନାହିଁ ଆଜ୍ଞା।
ତୋ ଇଚ୍ଛା ପରେ ତୁ କାଢୁ?
ହଁ, ମୋ ମହାପୁରୁ ମୋ ଇଚ୍ଛାରେ ମୁଁ କାଢି।
ହଉ, ଯଦି କାଢିବୁ ମାଉ କାଢୁ ନା ବୋପାଉ କାଢୁ କହ।
ମୁଁ କାହାକୁ କାଢିବି?
ହଁ, ପିଲା ନୁ ପଚାରେ, ନହେଲେ ଆଜ୍ଞା ଅଛନ୍ତି ପଚାରେ।
ସଙ୍ଗୀତ।
ପାଟି ବାନ୍ଧୁ ଯାଉଛି କି ଆଜ୍ଞା ପଚାରିବାକୁ?
ସଙ୍ଗୀତ
ବନବାସୀ ଆଜ୍ଞା।
ହଁ, କମଳ ବନବାସୀ ଆଜ୍ଞା।
ମୂର୍ଖ ପିଲା, କମଳା ଆଜ୍ଞା କଣ କହୁଛୁ?
ଆରେ।
ମୂର୍ଖ ପିଲା।
ହଁ, ଆଇଲା ବେଳୁ ମତେ ବାଟରେ କହିଥିଲେ କମଳା ଆଜ୍ଞା କ୍ୟାସିୟରରେ ବଇଛି ବୋଲି।
କମଳା ଆଜ୍ଞା ନାଇଁ ରେ।
ଇଆଡ଼େ ଶୁଣେ, ଏଇ ତ ମା ତ ଆବିର୍ଭାବ ଅଛନ୍ତି।
କିଏ କମଳା ମା?
ହଁ।
ଆରେ ଖାଲି କମଳା କମଳା ଏକା ହଉଛ ରେ, ପାଟିରେ ଯାଏ କଣ ବାୟା ହେଇଗଲନି କିରେ କମଳା କମଳା ହେଲି?
ଆଁ?
ହଉ, କାଇଁ ଡାକିଲୁ?
କାଇଁ ହାରିମିନିଆଟା ଧରିଲ ମହାବୁଟା କାଡ଼ିଆ?
କାଇଁ ଏଇ ଏମିତି କଣ ହେଲୁ ରେ? ବାନ୍ତି କରିଦଉ ରେ ଦେଖିରି। ନାଇଁ, କଣ ଏମିତି କଣ ରେ?
ପ୍ରଥମରେ ପ୍ରଥମରେ ମୁଁ ମହାପ୍ରଭୁ ଗାଲାଡୁ ଏମିତି ଟିକେ ହେଇ।
ସିରିୟସ ହେଲା ଭଳିଆ ହଉଛୁ। ତାପରେ?
ତାପରେ ଜିନ୍ ଚାଲିବା କଥା ଚାଲିବ।
ସତେ କି?
କାଇଁ? ଧରିଲା ଆଜ୍ଞା।
ଆଚ୍ଛା, ଜାଣିବାକୁ ପଡିବ ତ। ବାह, କି ମିଶେଇଲୁ ରେ ପୁଅ।
କୋଉଟା ଧରଛ? ହେ, ସେ ଧଳାଟାକୁ ଛାଡ଼ିକି ମଝିରେ କଳାଟାକୁ ଧର ଆଜ୍ଞା, କଳାଟାକୁ। ହଁ, କଳା ଉପରେ ଶ୍ରଦ୍ଧା ଖାଲି ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ପିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ବେଳ ବୁଡ଼େ ମନେ ପଡ଼େ ମହୁଲି ଭାଟି ମରାଠି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଏଇଟା କିରେ? ଏଇଟା କାଡିଆର କେତେ କହୁଛି ବା। ହେଁ, ମୂର୍ଖ ପିଲା, ମହାପୁରୁ କାଡେ ବୋଲି କହିଲେ ଭଗବାନ ପଦଟି ଡାକିବ ବୋଲି ଭାବୁଛି ମୁଁ।
କଣ ହେଲା?
ଯୋଗାଡ଼ି ରଖିତା ଆସିକା ଫୁଟି, ସଜାଡ଼ି ରଖିତା ଗିଲାସ ଗୋଟେ, ଏଇଟା ମହାପୁରୁ କାଡିଆର।
ମୋର ମେନ୍ ମହାପୁରୁ ଆଜ୍ଞା।
ବାପ।
19 ଦିନରେ 42,000 ଟଙ୍କା ଖାଇଲି।
କରୁ ମୋ ଆଡେ କିଛି କହୁନୁ।
ହଁ।
ଶୁଣେ, ଏ ଯୋଉ ବାପା ମଦ ପିଉଛୁ, ମଦ ବିଷୟରେ ଯୋଉ ଗୀତ ଗାଉଛୁ, ଆ ପାଇଁ ଚାଖଣା କଣ ରଖିଛୁ?
ନିକ ହାଟକୁ।
ନାଇଁ, ତମ ଗାତକୁ।
ଏଇ! ମୂର୍ଖ ପିଲା, କାଣ୍ଡ ଝୁନୁ ଝୁନୁ।
ହଁ।
ଏ ଯୋଉ
ଇଏଟା।
ତୋ ବୋଉର ଘଇତାଟା।
କିଏ ରେ? ହଁ, ସେଇଟା ତ ତାକୁ ଶୁଣିବାକୁ ଇଚ୍ଛା ହୁଏ ତ ତତେ କହୁଛି ସେଇଟା। ଆରେ ନା, ଏ ଯୋଉ ମଦ ଖାଉଛୁ, ଆ ବିଷୟରେ କଣ ଚାଖଣା ରଖିଛୁ?
ଓ। ଆଉ ନହେଲେ ଭାରି ପଡିବନି ଆଜ୍ଞା ଅଟାର ହେଇକି।
ଆରେ ଭାଇ ନାଇଁ ରେ।
ତୋ ବୋଉର ଘଇତା ରେ, ଭାଇନା ନାହିଁ। ହଁ।
ଆଚ୍ଛା, କଣ ଚାଖଣା ରଖିଛୁ?
ଚାଖଣା?
କଣ?
ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡା।
ବଳିଆ।
ଆରେ ଗୁଡିଆ ତୋ ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୋ ଦେରେ ଧୂଆଁ, ରା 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 ରୋ ରୋ ରା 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 ରୋ ରୋ ରା ରା ରା।
ଏଇ! ଗୀତ ଗାଉଛୁ, ଗୀତର ଶେଷରେ କଣ ଇଏ ଇଏ ଇଏ, ଏଇଟା କଣ ରେ?
ଏଇଟା ଗୀତର ମ୍ୟାଜିକ ଆଳାପ ଆଜ୍ଞା।
ବୋଲେ ଆଜ୍ଞା ଅଛନ୍ତି ବଜେଇନି, ତୁ ଆଗା ପାଟିରେ ସବୁ ଯାକ କିଏ ରେ? ଏ ମୂର୍ଖ ପିଲା, କଣ ଏମିତି କରୁଛୁ?
ଓ। ହଁ?
ତାଙ୍କେ କେତେ ଉଚ୍ଚ ସ୍ତରୀୟର ଲୋକ ତୁ ଜାଣିଛୁ?
କେତେ ଉଚ୍ଚ ସ୍ତରୀୟ ଲୋକ?
କଣ ବୋଲି ତୁ ଭାବୁଛୁ ତାଙ୍କୁ?
ହଁ, କଣ?
ଆରେ ଏ ଅନୁଷ୍ଠାନ ତାଙ୍କ ହଉଛନ୍ତି ମୁଖ୍ୟ ପରିଚାଳକ, ମାନେ ମ୍ୟାନେଜର।
କଣ ଆଜ୍ଞା?
ମ୍ୟାନେଜର।
ମୁଁ କଣ କଲି ତାଙ୍କେ ଟିକେ?
ତାକୁ କଣ ପଛଆଡେ ପାଣି ପକେଇଲୁ, କଣ ହାସ୍ୟ କରୁଛୁ ତାଙ୍କୁ, କମେଣ୍ଟ ପାସ୍ କଲା ଭଳିଆ କରୁଛୁ?
ନାଇଁ ଆଜ୍ଞା, ତାର ସବୁଦିନ ପ୍ୟାଣ୍ଟ ଏମିତି ଓଦା ହେଇକି ରହୁଥିବ ଆଜ୍ଞା।
କି?
କଟକ ଷ୍ଟୁଡିଓକୁ ଯାଇଥିଲୁ ଆଜ୍ଞା, ସିଦ୍ଧାନ୍ତ ଭକ୍ତ କି।
ଓହୋ, ଏ ଯୋଉ ଆମର ଭାରତ ନୀଳା ସୁଟିଂ କରିବା ପାଇଁ। ହଁ।
ହଁ, ଷ୍ଟୁଡିଓ ଅଧା ଚାଲିଛି, ରେକର୍ଡିଂ ଅଧା ଚାଲିଛି, କ୍ୟାମେରା ବାଲା ଆଜ୍ଞା କହିଲା ମୁତ ଲାଗିଲାନି।
ହଁ ହଁ
ମୁତ ଲାଗିଲାନି, କ୍ୟାମେରା ବାଲା ନ ଚାଲୁରୁ ମୁତି ପକେଇଲା କରିଦେଲି। ମୋ ସାନ ପିଲା ଥିଲା, ସେଇଠି ଗଡ଼ି ପଇଲା।
ଷ୍ଟୁଡିଓ ଭିତରେ ମୁତି ଦଉଛି?
ହଁ ଆଜ୍ଞା।
ଚେକ୍!
ପ୍ୟାଣ୍ଟ ମୁତିଆରେ।
ଆରେ ଏବେ ତୁ ବାପ ଯୋଉ ମଦ ଖାଉଛୁ, ମଦ ବିଷୟ ନେଇ ଗୀତ ଗାଇଲୁ, ତା ଚାଖଣା ଗାଇଲୁ, କାହାକୁ ହେଲେ ମନ ପାଇବନି।
ଓ। ଭଲ ଲାଗିଲାନି?
ଛି।
ହଁ, ମହାମୁରୁ ଜଗନ୍ନାଥ ମହାପ୍ରଭୁଙ୍କର ଶେଷଲ ମୁଁ ଜଣେ ବଡ ଭୂତ ଆଜ୍ଞା।
ଭକ୍ତ?
ହଁ ଆଜ୍ଞା।
ତୁ ଜଗନ୍ନାଥଙ୍କର ଭକ୍ତ? ଆଚ୍ଛା, କାହା ପରି ଭକ୍ତ?
ଦାସିଆ ବାଉରୀ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ ହଁ
ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ଆଚ୍ଛା ଆଚ୍ଛା।
ଶ୍ରୀବତ୍ସ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ ହଁ।
ଭକ୍ତ ବଳଦେବ ରଥ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ଶ୍ରେଷ୍ଠ ବଡ ଭକ୍ତ ଆଜ୍ଞା।
ଆଚ୍ଛା ବାପ, ଯଦି ତୁ ଦାସିଆ ବାଉରୀ ପରି ଭକ୍ତ, ଭକ୍ତ ସାଲବେଗ ପରି ଭକ୍ତ, ତାହେଲେ ଜଗନ୍ନାଥଙ୍କ ପାଖରେ ଦାସିଆ ବାଉରୀ ଏମିତି ଭକ୍ତି ଦେଖେଇଥିଲେ, ଜଗନ୍ନାଥ ଆସି ଦାସିଆ ବାଉରୀ ହାତରୁ ନିଜେ ନଡିଆଟା ନେଇ ଯାଇଥିଲେ।
ଓ। ଦେଖେଇଥିଲେ। ନେଇ ଯାଇଥିଲେ।
ତୁ ଯଦି ଦାସିଆ ବାଉରୀ ପରି ଭକ୍ତ ବୋଲି କହୁଛୁ, ତାହେଲେ ଜଗନ୍ନାଥ ତୋ ହାତରୁ କେବେ କଣ ନେଇଛନ୍ତି?
ନେଇଛନ୍ତି ଆଜ୍ଞା।
କଣ?
କଦଳୀ।
ଠିକ୍!
ସିଏ ନଡିଆ ଭକ୍ତକୁ ମୁଁ କଦଳୀ ଭକ୍ତ।
ହେଲେ ଭକ୍ତ ହିସାବରେ ତୁ ଏଠି କଣ କରିବୁ ସୁନ୍ଦର ଭାବରେ?
ଜଗନ୍ନାଥଙ୍କର ଚରଣାର ବିନ୍ଧରେ।
ବିନ୍ଧନା ହୋଲ ବା।
ଆଁ?
ଚରଣାର ବିନ୍ଦରେ।
ଚରଣାର ସେ ବିନ୍ଧ।
ବିନ୍ଦରେ ଲୟ ଲଗେଇ ପଦରୀ ଡାକି।
ମୁଣ୍ଡ ମାରିକିରି ମହାପୁଟାକୁ କାଢିବି।
ଡାକିବୁ?
ଭକ୍ତି ଭାବରେ।
ଆଚ୍ଛା, କାଇଁ କେମିତି?
ନହେଲେ ଭକ୍ତ ବୋଲି ତମେ କି ବେଶୀ କାଢିନି, ଦି ପଦ କାଢିବି।
ମତେ ପ୍ରମାଣ କେମିତି? ବାସ୍, ଟିକେ ତ ହେଲେ ଯଥେଷ୍ଟ, ପ୍ରମାଣ ମିଳିବାଟା ଦରକାର ଖାଲି।
ଠିକ ଅଛି।
ଅଳ୍ପ ଟିକେ।
ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସେ 13 ଯାତ୍ରା ଦେଖିବି ମୁଁ, 12 ମାସେ 13 ଯାତ୍ରା ଦେଖିବି। ହାକୁମ ହାକୁମ ହାକୁମ, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି,
12 ମାସେ 13
ଯାତ୍ରା ଦେଖିବି ମୁଁ, 12 ମାସେ 13
ଯାତ୍ରା ଦେଖିବି।
ବେଢ଼ାରେ ବୁଲିବି, ଅଭଡ଼ା ଖାଇବି, ବେଢ଼ାରେ ବୁଲିବି, ଅଭଡ଼ା ଖାଇବି, ମଲା ପରେ ଯାଇ ବୈକୁଣ୍ଠରେ ବସିବି, ମୁଁ ମଲା ପରେ ଯାଇ ବୈକୁଣ୍ଠରେ ବସିବି। ବାରଡ଼ମ ବାରଡ଼ମ ବାରଡ଼ମ, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ
ଯିବି,
12 ମାସେ 13 ଯାତ୍ରା ଦେଖିବି ମୁଁ, 12 ମାସେ 13 ଯାତ୍ରା ଦେଖିବି।
12 ମାସେ 13 ଯାତ୍ରା ଦେଖିବି ମୁଁ, 12 ମାସେ 13 ଯାତ୍ରା ଦେଖିବି।
ନରେନ୍ଦ୍ର ଜଳରେ ଯାଇ ମୁଁ ଗାଧେଇବି ବୁଡ଼ ଦେଇ, ମାଗିବି କରୁଣା ଟିକେ
ଦିଅ ହେ କଳା ଗୋସାଇଁ।
ନରେନ୍ଦ୍ର ଜଳରେ ଯାଇ ମୁଁ ଗାଧେଇବି ବୁଡ଼ ଦେଇ,
ମାଗିବି କରୁଣା
ଟିକେ
ଦିଅ ହେ କଳା ଗୋସାଇଁ।
ତା ବଡ଼ ଦାଣ୍ଡରେ ମୁଁ ପଡ଼ି ରହିବି, ତା ବଡ଼ ଦାଣ୍ଡରେ ମୁଁ ପଡ଼ି ରହିବି, ଯାହା ମନାସିବି ତାହା ପାଇବି, ମୁଁ ଯାହା ମନାସିବି ତାହା ପାଇବି। ହାକୁମ ହାକୁମ ହାକୁମ, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସେ 13 ଯାତ୍ରା ଦେଖିବି ମୁଁ,
12 ମାସେ 13 ଯାତ୍ରା
ଦେଖିବି ମୁଁ, 12 ମାସେ 13 ଯାତ୍ରା ଦେଖିବି ମୁଁ, 12 ମାସେ 13 ଯାତ୍ରା ଦେଖିବି।
ମନ ପାଇଲା?
କେମିତି ମହାପ୍ରଭୁ?
ହଁ, ଏଇଟା ମନ ପାଇଲା।
ହଁ।
ଅରବ।
ହଁ।
ଏ ନେଲୁ।
କିଏ ଦେଇଛି ରଘୁବାଡ଼ିକିରି?
ମୂର୍ଖ ପିଲା। ଆରେ ଏଇଟା ମନ ପାଇଲା ଶୁଣେ।
ଦେଖେ ରଘୁବାଡ଼ିକି ଦେଖେ, ପଛକାନି କେମିତି ବଇଛି ଦେଖେ ବୁଲିକିରି।
କିଏ?
ରଘୁବାଡ଼ି।
ରଘୁବାଡ଼ି ପଛକାନି ବଇଛନ୍ତି।
ହଁ, ପିଲା ଭୁଲ ବଜଉଛି ନା ଠିକ ବଜଉଛି ବୋଲି ତା ପଛକାନି ବଇଛି।
ବଇଛି।
ହଁ।
ଶୁଣେ, ଏସବୁ କଥା ଛାଡି ତୁ କୁଆଡେ ଆସିଲୁ, ତୋର ନାମ କଣ, ତୋର ଗ୍ରାମ କଣ, ତୋ କୂଳରେ କଣ କହିଲୁ?
ହଉ। ହଁ। ହଁ। ଦେଖା ମା, ମୋର ମୋ କୋଳ ପଚାରୁଛି।
ହଁ।
ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, କୋଉଠି ଆ କୋଳ ଆ କୋଳ।
ତୋତେ ପିଆଜ କଳ, ରସୁଣ କଳ, ଟମାଟୋ କଳ ଏ କଥା ମୁଁ ପଚାରୁନି।
କହୁଛି ମୋ କୋଳ ନାଇଁ, ତୋ କୋଳ ନାଇଁ।
ଆରେ ତୋତେ ସେ କଳ କଥା ପଚାରୁନି।
ଆଉ କି କୋଳ?
ମୁଁ ପଚାରୁଛି ତୁ କି ପିଲା?
ମୋ ଜନ୍ମରୁ ଅଣ୍ଡର ପିଲା ଆଜ୍ଞା। ଦେଖେ ଦେଖେ, ଲୁଙ୍ଗି ପିନ୍ଧିଛି, ତା ତଳକୁ ଆହୁରି ଗୋଟେ ହାଫ ପ୍ୟାଣ୍ଟ।
ପେଣ୍ଡୁ, ପେଣ୍ଡୁ।
ହଁ, ନାକ ତଳେ ବାଳ, ଅଣ୍ଡର ପିଲା।
ତୁ ଅଣ୍ଡ୍ରା ପିଲା ନା ମାଇ ପିଲା ମୁଁ ସେଟା ଭଲସେ ଜାଣିଛି।
ମେତେ ବେଇଲୁ।
ତତେ ବେଲିନି, ମୁଁ କହିଲି।
ହଁ।
ତତେ ସେ କଥା କହୁନି, ମୁଁ ପଚାରୁଛି ତୋର ସଠିକ ଜାତିଟା କଣ କହ।
ମୋ ସଠିକ ଜାତି ପଚାରୁଛୁ ଆଜ୍ଞା?
ହଁ।
ମୋ ସଠିକ ଜାତି ପଚାରୁଛୁ ଆଜ୍ଞା?
ହଁ।
Schedule caste.
Schedule caste.
Schedule caste.
କଣ ରେ, ପ୍ରେସର କୁକର ହାୱା ଛାଡ଼ିଲା ଭଳିଆ ହଉଛୁ? ସିଡିଲ କାଷ୍ଟ ମାନେ ଏଟା କି ଭାଷାରେ କହିଲୁ?
ଏଇଟା ଖାଣ୍ଟି ଇଂରାଜୀ, ଇଂଲିଶ, ଇଂଲିଶ।
ତୁ ଇଂଲିଶରେ କହୁଛୁ ମତେ?
ଇଂଲିଶ।
ଆରେ ଏ ହଉଛି ଆମର ଓଡିଆ ଭଦ୍ର ସମାଜ।
ଓ। କିଏ ପଢିଦବ?
ସମାଜ ପେପର କଥା କହୁନି।
ଆଉ କଣ ଆଜ୍ଞା?
ଓଡିଆ ଭଦ୍ର ମଣ୍ଡଳୀ, ଯାହା କହିବୁ ଯାହା କହିବୁ ଖାଣ୍ଟି ଓଡିଆରେ କହିବୁ।
ହଁ। ଯାହା କହିବି ଖାଣ୍ଟି ଓଡିଆରେ।
ଓଡିଆ, ଓଡିଆ।
ଓଡିଆରେ କହିବି ଆଜ୍ଞା?
ସମସ୍ତେ ବୁଝିବେ।
ଓଡିଆରେ ହେଲା ଏକ ନମ୍ବର ପିଓରୁ କଞ୍ଚା ହାଡିବିଲା।
ଚୁପ୍!
ହାଡିବିଲା।
ଏଇ ର।
ହାଡିବିଲା।
ର।
ହାଡିବିଲା।
ଚୁପ୍! ମୂର୍ଖ ପିଲା, ଜାତିରେ ହାଡି ପିଲା ବୋଲି କହୁଛୁ।
ଛେଳି ପଦ କାଟିଲା।
ଚୁପ୍!
ହାଡିବିଲା।
ପେଟେ ମଦ ପିଇଛୁ। ନଗେଇବେ, ମାରିଏନି, ନଗେଇ ନାଇଁ ରେ।
ଓ।
ଜାତିରେ ହାଡି ପିଲା ବୋଲି କହୁଛୁ, ପେଟେ ମଦ ପିଇଛୁ।
ହଁ।
ହାଡି ପିଲା ବୋଲି କହୁଛୁ, ପେଟେ ମଦ ପିଇଛୁ। ଏତେ ବଡ ଗୋଟେ ଭଦ୍ର ସମାଜ ଭିତରେ ଏ ହଉଛି ଆମର ବ୍ରାହ୍ମଣିଆ ଶାସନ।
ହଁ।
ପେଟେ ମଦ ପିଇକି ଢଳପଳ ହଉଛୁ, ତୋର ଗୋଡ ହାତ ବାଜିଲେ ଛୁଆଁ ହେବେ, କିଏ ମାରି ପକେଇବେ। ଆକୁ ଛୁଇଁ ଦଉଛୁ, ତାକୁ ଛୁଇଁ ଦଉଛୁ।
କିଏ କହୁଛି? କିଏ କହୁଛି ବେ?
ଆଜ୍ଞା, ଯାଇ ଛୁଇଁ ଦଉଛୁ, ବ୍ରାହ୍ମଣ ଲୋକ, ତାଙ୍କ ପଇସା ସବୁ ମାରା ହବ।
ତମେ ବୁଝ ନା ଆଜ୍ଞା, କୁଆଡୁ ଆଇଲ ଆଜ୍ଞା ତମେ?
ମୁଁ ମୁଁ ଦିଗପହଣ୍ଡି ପଟରୁ ଆଇଲି।
ତମେ କୁଆଡୁ ଆଇଲ ଆଜ୍ଞା? ଦାଣ୍ଡ ଆଡୁ ଇଆଡୁ ବୁଲି।
ଚୁପ୍!
ହଁ, ତମେ ଜାଣିପାରୁନା।
ମୁଁ କିଛି ବୁଝିପାରିଲିନି।
ମଦ, ମାଉଁସ, ମୋବାଇଲ, କ୍ଷୀର, ନୀର, ଚମ, ଏଥିରେ ଛୁଆଁ କହିଲେ ଚଳିବନି ଆଜ୍ଞା।
ହଁ। ହଁ, ହଁ। ମଦ, ମାଉଁସ, ମୋବାଇଲ, କ୍ଷୀର, ନୀର, ଚମ, ଏଇ ଛଅଟାକ ଜିନିଷ ଛୁଆଁ ନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, ମଦ କେମିତି ଛୁଆଁ ନାହିଁ?
ମଦ କେମିତି ଛୁଆଁ ନାହିଁ?
ହଁ।
ମଦ ଛୁଆଁ ହେଇଥିଲେ, ଶୁଣ ଆଜ୍ଞା।
କଣ କହ?
ମଦ କେମିତି ଛୁଆଁ ନାହିଁ?
କେମିତି ଛୁଆଁ ନାହିଁ ମତେ କହ।
ଏବର ପିଲାମାନେ, ଟୋକାଟା କେଳିଆ ପିଲାମାନେ ଜାଣିପାରିବେନି।
ହଁ।
ଆଗର ପୂର୍ବ କାଳିଆ ଲୋକମାନେ, ବୁଢା ବୁଢା ଲୋକମାନେ ଜାଣିବେ।
କଣ ଜାଣିବେ କହ?
ଆଗେ ତା ଗାଁ ଗହଳିରେ ଶୁଣ୍ଡି ଲୋକମାନେ ମଦ ବିକିବାର।
କେବଳ ଶୁଣ୍ଡି ମଦ ବିକୁଛୁ ବେଲେ ଶୁଣ୍ଡି ହଟି।
ତାଙ୍କ ଜାତି ବିନା ଅନ୍ୟ ଜାତି ଲୋକ ମଦ ବିକିବାର ନାହିଁ।
ନାହିଁ।
ଏବେ ଖାଲି ଶୁଣ୍ଡି ଲୋକ ମଦ ବିକୁଛନ୍ତି କି?
ଏବେ ଆଉ କାଇଁ ନାହିଁ।
ଶୁଣ୍ଡି ବିକୁଛନ୍ତି, ଓଡିଆ ବିକୁଛନ୍ତି, ବ୍ରାହ୍ମଣ ବିକୁଛନ୍ତି, ଓଡିଆ ଚଣ୍ଡାଳ ହାଡି ସମସ୍ତେ ବିକୁଛନ୍ତି।
ହଁ, ହଁ।
ତାଙ୍କ ହାତରୁ ଭଲ ଲୋକ ହେଲେ ମଦ ପିଉଛନ୍ତି।
ପିଉଛନ୍ତି।
ମଦଟା ଛୁଆଁ ହେଇଥିଲେ ପିଇଥାନ୍ତା କି?
ନାହିଁ।
ନା ନାଇଁ ଝୁନୁ କହୁନୁ।
ଏଇ ମୂର୍ଖ ପିଲା, ଯାହାର ହେଲେ ବୋଉ କୁଆ କଥା କହୁଛୁ।
ହଁ, ଗୋଟେ ହଁ, ମଦୁରା ଛୁଆଁ ହେଇଥିଲେ ପିଇଥାନ୍ତା କି ଆଜ୍ଞା?
ମଦ ଛୁଆଁ ନାହିଁ। ମାଉଁସ?
ମାଉଁସ ଜାତିରେ ଆମେ ହାଡି ଲୋକ ଆଜ୍ଞା।
ହଁ।
ଜାତିରେ ଆମେ ହାଡି ଲୋକ, ସେଡିଲ କାଷ୍ଟ ଲୋକ ଆଜ୍ଞା।
ହଁ, ହଁ, ହଁ।
ରାତି ପାଇଲେ ଛେଳି ମେଣ୍ଢି ଆମେ ପଦବାଦଗିରି କାଟି ପକଉଛୁ।
କାଟୁଛ।
ହଁ, ମାଉଁସ ଆମେ ଛେଳି ପଦବାଦଗିରି କାଟୁଛୁ।
କାଟୁଛ।
ଛେଳି ଗାଣ୍ଡିରେ ପାଣି ଭରି କରୁଛୁ।
କଣ ପାଇଁ?
ଆମର ଉଠିବ ବୋଲି।
କଣଟା?
ମାଉଁସର ଓଜନ। ଆମେ ଯୋଉ ପାଣି ଯାହା ମାରୁଥାଉ, ତମେ ଘରକୁ ଆଇଲେ ସେ ପାଣି ଯାକୁ କାଢୁଛ?
ଆଉ କି ପାଣି କାଢୁଛୁ? କାଇଁ କିଛି ନାହିଁ ତ।
ଆମେ ଯେମିତି ପାଣି ଯାହା ମାରୁଥାଉ, ତମେ ସେମିତି ଘାଣ୍ଟା ଘାଣ୍ଟି କରି ଖାଇ ପକଉଛ।
ହଁ, ହଁ, ହଁ।
ମାଉଁସରେ କେମିତି ଛୁଆଁ?
ମଦ, ମାଉଁସ, ମୋବାଇଲ କେମିତି ଛୁଆଁ ନାହିଁ?
ମୋବାଇଲ ଆଜ୍ଞା, ଗାଁ ଗହଳିରେ ଜଣେ କିଏ ମରିଯାଇଥିବ, ମଶାଣି ନେଇଥିବ ମଢ ପଡିଆକୁ।
ଆଚ୍ଛା ଆଚ୍ଛା।
ପୋଡା ଯେତେବେଳେ ସରିଯିବ, ଘରକୁ ଆଇଲା ବେଳକୁ ବାଟରେ ଗାଧେଇକିରି ଆଇବା ନା ନାଇଁ?
ଆଉଛନ୍ତି।
ମୁଣାରେ ମୋବାଇଲ ଧରୁଥିବ, ମୋବାଇଲ ପାଣିରେ ବୁଡେଇକିରି କାଢୁଛୁ।
ହେ, ମୂର୍ଖ ପିଲା, ମୋବାଇଲ କିନ୍ତୁ ପାଣିରେ ମାରିବରେ।
ଆଉ ବୁଡେଇ ଦବ ବୋଲେ ତାର ଡିସପ୍ଲେ ଫାଟିଯିବ, ପବିର ଭଳିଆ ଆଉଛି କି ଶୋଇବ।
ସତ କଥା ଏକା। ହେଲେ ମୋବାଇଲ ଛୁଆଁ ନାହିଁ। ଆଉ କ୍ଷୀର କେମିତି ଛୁଆଁ ନାହିଁ କହ?
ଆପଣ ଓଡିଆ ପିଲା ହେଇକିରି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଡି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେଇ ଗାଈ କ୍ଷୀର ପିଉଛୁ।
ହଁ।
ହଇରେ, ବାଜା ବାଲାର ବାଜା ଖରାପ ହେଇଯାଇଥିଲା ଯେ ଆମ ଘରକୁ ଆଇଥିଲା ପରାରେ ବାଜା ତିଆର କରିବା ପାଇଁ ବୋଲି।
ହଁ, ହଁ।
ଆମର ଦଉଡ଼ିଆ ଖଟ ଉପରେ ବଇକିରି ଆମର ଚାପୁଥିଲା।
ଏଇ! ଚାପୁଥିଲା କଣ? ଚାହା ପିଉଥିଲା।
ହଁ, ହଁ।
ତୋ ସ୍ତ୍ରୀ ଦେଲା ଚାହା ତିଆରି କରିକି, ସେ ପିଇଲା।
କ୍ଷୀରରେ କି ଛୁଆଁ?
କ୍ଷୀର ନୀର।
ନୀର ବୋଲନ୍ତେ ପାଣି।
ନୀର ବୋଲେ ପାଣି।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଡ଼ି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ।
ଗାଧଉଛ।
ପାଣିରେ କି ଛୁଆଁ?
ଏରେ ପାଣିରେ ଛୁଆଁ ନାହିଁ ବୋଲି କଣ କହୁଛୁ?
ଓ। ଆଁ?
ତୁ ପାଣିରେ ଛୁଆଁ ନାହିଁ ବୋଲି କହୁଛୁ?
ହଁ।
ଭଗବତୀ ତ କହୁଛି ପାଣିରେ ଛୁଆଁ ଅଛି।
ଆରେ, ପାଣିରେ ଛୁଆଁ ଅଛି କିରେ?
କଣ କହୁଛି ଜାଣିଛୁ?
କଣ?
ଆଙ୍କେ ସବୁଦିନ ଖାଲି ପାଣିରେ ଛୁଆଁ ନାହିଁ ବୋଲି କହିଲେ ତମେ ହଁ କରିଦଉଛ ଯେ ମତେ ବାଟରେ ଆଇଲା ଆଉ କହୁଥିଲା।
କଣ କହିଲା?
ବୋଲଛି ତାଙ୍କର ତୋଠ ଅଲଗା, ଆମର ତୋଠ ଅଲଗା ନାହିଁ କଣ କହୁଛୁ ବୋଲଛି।
ହରେ ଉଲୁବ ମୁହାଁ ପିଲା ଶଳା, ତୋଠୁଟା ସିନା ଅଲଗା, ପାଣିଟା ଗୋଟେ ନାହିଁ।
ଏଇଟା ହେଲେ ସତ, ଏଥର ବୁଝେ।
ପାଣିଟା ଗୋଟେ ନା ନାଇଁ ରେ? ପାଣିରେ କି ଛୁଆଁ?
କ୍ଷୀର ନୀର ଚମ କେମିତି ଛୁଆଁ ନାହିଁ କହ।
ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ।
ଯାଉଛନ୍ତି।
ଗାଡି ଡ୍ରାଇଭର ଖାପକିନା ବ୍ରେକ୍ ମାରିଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ ଏମିତି କଣ ପେଲା ପେଲି ହଉନାହାନ୍ତି? ଦେହକୁ ଦେହ, ଦେହକୁ ଦେହ ବାଜୁନି କି ରେ?
ତେଣୁକରି ଛୁଆଁ ନାହିଁ।
ଆଉ ଛୁଆଁ କଲେ ଚଳିବନି ଆଜ୍ଞା।
କାହିଁକି?
ଭାରତ ସରକାର ଆସିଲା ଦିନ ଠାରୁ, ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ, ନଣ୍ଡଜନ, ବାଞ୍ଛାଜନ, ହୁଗୁଳିଜନ, କାମ୍ବଜନ, ନିଙ୍ଗାଜନ, ଆମର ଯୋଉ ଅଛି ଚମ୍ପେଇ ନଳୀ, ଦକ୍ଷିଣୀ ଅର୍ଜୁନ, ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଗାଣ୍ଡିକି ନଳ ନଗେଇକିରି ଉପରକୁ ଟେକି ଦେଇଛନ୍ତି।
ଆଚ୍ଛା ଆଚ୍ଛା। ହଁ, ହଁ। ଆଚ୍ଛା ଆଚ୍ଛା। ହେଲେ ତମେ ଏବେ କଣ ହେଇଛ?
ଆମେ ହେଲୁ ହରିଙ୍କର ଜନ, ହରିଜନ।
ଆଉ ଗିରିଜନ କୋମାନେ?
ଆମେ ରାତି ପାଇଲେ ରୋଡ ସଫା କରୁଛୁ, ଜନତାଙ୍କର ସେବା ତେଣୁକରି ଆମେ ହେଲୁ ହରିଜନ।
ସେବା କରୁଛ। ଗିରିଜନ କୋମାନେ?
ଏମାନେ ହେଲେ ଗିରିଜନ ଆଜ୍ଞା।
କେମିତି?
ପାହାଡ ଅଞ୍ଚଳର ଗିରି ଖଲି ଟୁପୁର ଟାପର ଗିରି ସିଲେଗିରି ମୁହଁଟି ଯାକ ଝୋଟି କାଟିକିରି ଉପର ରହୁନାହାନ୍ତି?
ଓହୋ, ଏ ଯୋଉ ଆମର ରାଇକିଆ, ଉଦୟଗିରି, ଦାରିଙ୍ଗବାଡି, କାଳିଙ୍ଗା ସେପଟର କଥା କହୁଛୁ? ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟର କଥା କହୁଛୁ। ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କ ହେଲେ ଗିରିଜନ।
ପାହାଡ ପର୍ବତ ଉପରେ ରହୁଛନ୍ତି ବୋଲି।
ଆଉ ଟିଙ୍କା ଜନ କିଏ ଜାଣିଛ?
ଗିରିଜନ ତାଙ୍କେ ନାଇଁ, ପାହାଡ ପର୍ବତ ଉପରେ ରହୁଛନ୍ତି।
ହଁ ହଁ ହଁ।
ତାଙ୍କର ବେଶୀ ଡେମ।
ଏ ବୋପା କହନା।
ଆଁ?
ଆଉ ଟିଙ୍କା ଜନ କିଏ ଜାଣିଛୁ?
କିଏ?
ଏଇଠି ଯୋଉ ବହି ନଥିଲା?
ବାଙ୍ଗରା।
ହଁ, ବାଙ୍ଗରାଟା।
କଣ ପାଇଁ ଟିଙ୍କଜନ?
ତାଙ୍କେ ହେଲେ ଟିଙ୍କଜନ ଆଜ୍ଞା।
କାହିଁକି?
କାହିଁକି ବେଲେ ଆଜ୍ଞା, ସନ୍ତୋଷ କୁମାର ପାଢୀ ଆଜ୍ଞା ଏ ଗାଁରେ ଜନ୍ମ।
ହଁ। ହଁ, ଆଜ୍ଞାଙ୍କର ଗାଁ, ନିଜ ଗ୍ରାମ ଏଇଟା।
ହେଲେ ମହାନଳା ଆଜ୍ଞା ପଳେଇଛନ୍ତି।
ହଁ, ଯାଇଛନ୍ତି, ଦୀର୍ଘ ଦିନ ହେଲା ଆଜ୍ଞା ସେଠିକି ପଳେଇ ଯାଇଛନ୍ତି।
ପୁରୁଣା କଳାକାର ବୋଲେ ସେ ବାଙ୍ଗରାଟା ଆଜ୍ଞା।
ତାଙ୍କ ଅନୁଷ୍ଠାନର ଫାଷ୍ଟ ଆରମ୍ଭ ହେଲାଠୁ ଏ ସଂସ୍ଥା ଫାଷ୍ଟରେ ଅଛନ୍ତି ସିଏ।
30 ବର୍ଷ ହେଲା, ଦୀର୍ଘ 30 ବର୍ଷ ହେଲା ସନ୍ତୋଷ କୁମାର ପାଢୀ ଆଜ୍ଞା ପାର୍ଟିରେ ଅଛନ୍ତି।
ଇଏ ଅଛି ବାଙ୍ଗରା।
ପାଢୀ ଆଜ୍ଞା ଜାଣିପାରୁନାହାନ୍ତି।
କଣ ଜାଣିପାରୁନ?
ତାକୁ ରଖୁଛନ୍ତି ତ ରଖୁଛନ୍ତି, ପେଣ୍ଟରେ ମୁତୁଛି, ହଗୁଛି ତ ଗଲା ଘରେ, ଯାହା କରୁଛି କରୁଛି।
ହଁ।
ତା ଜାଗାରେ ସୀମା କୁକୁର ଦିହଳ ଯଦି ରଖିଥାନ୍ତା, ଭଲ କାମ କରିଥାନ୍ତା।
ଏ ଚଣ୍ଡାଳ ପିଲା।
ଏ ଯୋଉ ବାଙ୍ଗରାଡ ରଖିନି ଆଜ୍ଞା, ହଁ, କହିଲେ ବିଶ୍ୱାସ କରିବନି ଏ ଗାଁ ଲୋକ, ଏ ଗାଁରେ ତ କେବେ ରହୁନି ସିଏ।
ହଁ।
ଏ ଗାଁ ଲୋକ କହିଲେ କିଏ ବିଶ୍ୱାସ କରିବନି ଆଜ୍ଞା, ତିନି ଚାରି ନକର ଆଧାର ଟିଙ୍କ ଭଳିଆ ଖାଇ ଦଉଛି।
ବାଙ୍ଗରାଟା ଖାଇ ଦଉଛି?
ହଁ ଆଜ୍ଞା।
କାଇଁ ଉଚ୍ଚ ହଉନି?
ଉଚ୍ଚ ହଉନି, ଏମାନଙ୍କର ପଖା ଫୁଲି ଫୁଲି ଯାଉଛି ବ୍ରାହ୍ମଣିଆ ଅନ୍ନ ଖାଇକିରି। ହଁ, ଉଚ୍ଚ ହଉନି। ଏମିତି ନାଚ ବନ୍ଦ ହେଲେ ଶୁଆଇ ଦେବା, ଆମର ଆଣିକି ପିଟିଆ, ଉଚ୍ଚ କରିବାକୁ ଯଦି ଚାହୁଁଛୁ।
କି କାମ।
ଏମାନେ ହଉଛନ୍ତି ଟିଙ୍କଜନ।
ତମେ ହେଲା ହରିଜନ।
ତା ମୁହଁଟାକୁ ଆସିଲେ ଗାଣ୍ଡି ଯାକ ଲୋକ ଦେଖିବ କେମିତି ଦଉଛି ନଡିଆ ମୁଣ୍ଡ ଭଳିଆ। କଳିଙ୍ଗା ଘାଟର ପାଟିମାଙ୍କଡର ଗାଇଁଟା ଜିନ୍ତି ତା ମୁହଁଟା ସେମିତି। ସେମାନେ ହେଲେ ଟିଙ୍କଜନ, ଆମେ କେମିତି ହରିଜନ?
ଆଚ୍ଛା, ଗୀତ ମାଧ୍ୟମରେ ଟିକେ କହ।
ଏ
ହଁ।
ଜାତି ଆମର, ଜାତି ଆମର।
କଣ?
ଆମେ ତ ଝାଡୁଦାର।
ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ହରି ଯେ ଛୁଆଁ କହିବ କଇତି ରହିବ ଆଜ୍ଞା, ହେ ଆମ ହାଡି ପିଲାକୁ ଯେ ଛୁଆଁ କହିବ ଥାନାରେ କହିବ। ଏହା କରିଛି ଭାରତ ସରକାର। ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର।
ଏମିତି ଯୋଉ ନାଟର ଅଭିନୟ କଲି, ଏ ଅଭିନୟଟା ମୁଁ କେବେ ଭାରତୀୟ ନାଟକରେ କେବେ ଦେଖିନି ତ। ଏଇଟା କଣ?
ଏ ଯୋଉ ବାଙ୍ଗରାଟା ନଥିଲା ଆଜ୍ଞା?
ହଁ।
ହଁ, ନାଚ ଆରମ୍ଭ ହେଇନଥିବ, ଖୁଣ୍ଟି ଟେକା ହେଇନଥିବ।
ହଁ, ଟେକା ଟିକେ ହେଲେ
ଏମିତି ପଳେଇଥିବ, ଗାଁର ଭଦ୍ର ଲୋକ, ମେନ୍ ଲୋକ କିଏ ବହନା ଦେଇଥିବ।
ପ୍ରଥମରେ କଣ କହିବ? ଆସ ବୋଲି ଡାକିବ, ଆସ ବୋଲି ଡାକିବ। କଣ ଏମିତି କଣ? ଏଇଟା କଣ?
ହଁ?
କଣ ଏମିତି କଣ ପଇସା କଣ ପାଇଁ ମାଗି? ଏଇଟା କଣ ପଇସାର ଅଭିନୟ?
200 ଦେ, ପେଣ୍ଡାଲ ଆରମ୍ଭ ହେଲା ବେଳୁ ନଡିଆ ଭାଙ୍ଗି।
ପ୍ରଥମରେ
କୋ ମନ୍ଦିରରେ ଶଳା କୋ ମାଳିକି ପୂଜାଳି ମାଗୁନଥିବ।
ହଁ।
ଆକୁ ଦବ ଖାନେ ପେଣ୍ଟରେ ମୁତିକିରି ଦିଅ, ଅପବିତ୍ର କରିଦିଅ, ନଡିଆ ଭାଙ୍ଗିବ 200।
ଏ ସେ ଫଟୋଟି ଗୋଟେ ଲଗେଇ ଦବ ସେଇଠି।
ହଁ ହଁ ହଁ।
ତାପରେ ଏଇଟା ତା ନାଟଟା।
ତା ନାଚଟା ଆଜ୍ଞା।
ହେଲେ ବାପା, କଣ କହିଲୁ? ଯେ ଛୁଆଁ କହିବ କଇତି ରହିବ। କଇତି ମାନେ କଣ ମୁଁ ବୁଝିପାରିଲିନି।
ନାଞ୍ଜି ବୁଲି ଢେପରେ ପାଇବ।
ବ୍ରହ୍ମପୁର।
ହଁ।
ଏମିତି ସରକାର ତମ ପାଇଁ ସୁବିଧା କରିଛନ୍ତି ନେ?
ଆଜ୍ଞା ଆଜ୍ଞା।
ହଉ ଶୁଣେ, ଏସବୁ କଥା ଛାଡେ, ତୋତେ ଏଠିକି ଡାକିବାର କାରଣ କଣ ଜାଣିଛୁ?
ତ ଗାଇଁଟା ପଡିଲେ ଆଉ କିଏ ପାଇଁ ଡାକିଲୁ କହୁନୁ?
ଚୁପ୍! ମୂର୍ଖ।
କଣ?
ମୁଁ ତତେ କଣ ପାଇଁ ଡାକିଛି ଜାଣିଛୁ?
କଣ ପାଇଁ?
ଆମର ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ମୁଁ କଣ କରିବି?
ତୁ ଏ ଜାଗାଟା ଅତି ଶୀଘ୍ର ପରିଷ୍କାର କରି ଚାଲିଯା। କଣ କରୁଛୁ ରେ? କଣ ଏମିତି ରହିଲୁ? ଉଠେ ରେ ସାର୍, ସାଇଡ ରେ। କଣ କଲୁ?
ତତେ ଥଣ୍ଡା ଫଣ୍ଡା ଲାଗିଲାନି ରେ କିଛି?
ଥଣ୍ଡା?
ହଁ।
କି?
କହିଲୁ ପରା ପରିସ୍ରା କରାଇଲି।
ଚୁପ୍! ତତେ ପରିସ୍ରା କରିବା କଥା କହୁଛି।
ଆଉ କଣ?
ଆରେ ତତେ ପରିସ୍ରା ମାନେ ଏକ ବସିବା କଥା କହୁନି, ପରିଷ୍କାର କଥା କହୁଛି। ଏ ଜାଗାଟା ତୁ ଝାଡୁ ମାରିକି ଚାଲିଯା।
ଛି ଯା ମା ମୋର।
କଣ ହେଲା ରେ?
ଏ ତଳ କାମ ଗନ୍ଧିଆ ଗିଣି ଗିଣିଆ ପଚକା କାମ କିଏ କରିବ?
ଆଉ?
ଝାଡୁ କିଏ ମାରିବ, ନାଳ କିଏ କାଢିବ, ରୋଷେଇ କିଏ କରିବ? ଏ କାମ ମୁଁ କରୁନି ଆଜ୍ଞା।
ଆଉ କିଏ କରିବ?
ଆମର ତାଙ୍କେ।
ତମର ତାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ତମେ ଆପଣ ଆଜ୍ଞା ସାରେ କିଛି ଜାଣୁନ।
ଏକ।
ତାଙ୍କେ ମୋର ନେଡିସି, ମୁଁ ତାଙ୍କର ଜାଣ୍ଡି।
ଜେଣ୍ଟସ କିରେ?
ମୋ ମାଇ ପାଇବ, ମୋ ମାଇବ।
ଓହୋ, ତୋ ସ୍ତ୍ରୀ ଆସିବ ଝାଡୁ ମାରିବ ତ?
ମୋ ମାଇବ।
ଠିକ, ହଉ ଠିକ ଅଛି, ଡାକିଦେ।
ଡାକିବି?
ହଁ।
ହଉ, ବାଧ୍ୟ କରୁଛ ଡାକି ଦଉଛି।
ଡାକେ।